କଟକ ନଗର କଂଗ୍ରେସ କମିଟି। ଦୋଳମୁଣ୍ଡେଇ ଶ୍ରୀଜଗନ୍ନାଥ ମନ୍ଦିରରୁ ସଂଗ୍ରହ ହେବ ସଜ ତୁଳସୀ। ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଆହ୍ୱାନ କ୍ରମେ ଶ୍ରୀଜଗନ୍ନାଥ ମନ୍ଦିରର ଚାରିଦ୍ୱାରକୁ ଅତିଶୀଘ୍ର ଖୋଲିବା, ରତ୍ନ ଭଣ୍ଡାର ଖୋଲିବା ବା ରତ୍ନ ଭଣ୍ଡାରରେ ଥିବା ରତ୍ନର ଗଣତି ମଣତି ସହ ରତ୍ନ ଭଣ୍ଡାର ମରାମତି, ବେଦାନ୍ତ ଦ୍ୱାରା ଅଧିକୃତ କରାଯାଇଥିବା ମହାପ୍ରଭୁ ଶ୍ରୀଜଗନ୍ନାଥ ଅମୃତମଣୋହି ଜମିକୁ ଫେରସ୍ତ କରିବା ଇତ୍ୟାଦି ଛଅଟି ଦାବିକୁ ନେଇ ଆସନ୍ତା ଡିସେମ୍ବର ମାସ 1 ତାରିଖ ଦିନ ପୁରୀ ଶ୍ରୀକ୍ଷେତ୍ରକୁ ତୁଳସୀ ଯାତ୍ରା କରାଯିବ। ଏହି ପରିପ୍ରେକ୍ଷୀ ଅନୁରୂପ ଭାବେ କଟକ ନଗର କଂଗ୍ରେସ କମିଟି ପକ୍ଷରୁ ଆସନ୍ତା 1 ତାରିଖ ଦିନ 7ଟା ସମୟରେ ସ୍ଥାନୀୟ ଦୋଳମୁଣ୍ଡେଇ ଛକସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିରରୁ ସଜ ତୁଳସୀ ମାଳ ସଂଗ୍ରହ କରାଯାଇ କଲେଜ ଛକ କଂଗ୍ରେସ କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ପରେ ନଗର କଂଗ୍ରେସ ସଭାପତି ସୁରେଶ ମହାପାତ୍ରଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ବାହାରି ଭୁବନେଶ୍ୱରସ୍ଥିତ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟ ନିକଟରେ ପହଞ୍ଚି ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଶରତ ପଟ୍ଟନାୟକ ନେତୃତ୍ୱରେ ପୁରୀ ଅଭିମୁଖେ ବାହାରୁଥିବା ତୁଳସୀ ଯାତ୍ରାରେ ସାମିଲ ହେବା ବୋଲି ଶ୍ରୀ ମହାପାତ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀ ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ, ବରିଷ୍ଠ ଉପସଭାପତି ବିଶ୍ୱନାଥ ଶତପଥ, ରାଜେନ୍ଦ୍ର ପଟ୍ଟନାୟକ, ବରଦା ସାହୁ, ମାନସ ନାୟକ, ପିସିସି ସାଧାରଣ ସମ୍ପାଦିକା ମଞ୍ଜୁଶ୍ରୀ କଳ୍ପନା ରାଉତରାୟ, ନଗର କଂଗ୍ରେସ ପ୍ରବକ୍ତା ମାନସ ପରିଡ଼ା, ବ୍ଲକ କଂଗ୍ରେସ ସଭାପତି ଉତ୍ତମ ବେହେରା, ବିପିନ ପଶାୟତ, ପ୍ରଶାନ୍ତ ବେହେରା, ସୁକାନ୍ତ ରାଉତ, ମହିଳା କଂଗ୍ରେସ ସଭାନେତ୍ରୀ କଳ୍ପନା ସେନ, ସଂଖ୍ୟାଲଘୁ ସେଲ୍ ଅଧ୍ୟକ୍ଷ ଶେଖ ଜାଫର ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।
କୁହାଯାଇଥିଲା, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନ ଶରତ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି, ଆଗାମୀ 1 ତାରିଖ ଦିନ ସାରା ଓଡ଼ିଶାର ତରଫରୁ ତୁଳସୀ ନେଇ ପୁରୀ ଜଗନ୍ନାଥ ମନ୍ଦିରରେ ତୁଳସୀ ଯାତ୍ରା ପହଞ୍ଚିବା ପାଇଁ, ଏହି ପରିପ୍ରେକ୍ଷୀରେ ଆଜି କଟକ ନଗର କଂଗ୍ରେସ କମିଟି ତରଫରୁ ମଧ୍ୟ ଆଗାମୀ 1 ତାରିଖ ଦିନ ତୁଳସୀ ସଂଗ୍ରହ କରାଯାଇ ବିଭିନ୍ନ ଆମର ଯେଉଁ ନଅ ଗୋଟି ବ୍ଲକ ଅଛି, ନଅ ଗୋଟି ବ୍ଲକରୁ ତୁଳସୀ ସଂଗ୍ରହ କରାଯାଇ ଏ ଯାତ୍ରା ଭୁବନେଶ୍ୱର କଂଗ୍ରେସ ଭବନରେ ପହଞ୍ଚିବ ଏବଂ କଂଗ୍ରେସ ଭବନରୁ ତୁଳସୀ ଧରି ଆମେମାନେ ସମସ୍ତେ ପୁରୀ ଅଭିମୁଖେ ଯାତ୍ରା କରିବୁ। ଚାରିଦ୍ୱାର ଖୋଲିବା ପାଇଁ ଯେଉଁ ଦାବି ଆମର କଂଗ୍ରେସ ଦଳ ରଖିছে, ମନ୍ଦିରରେ ଯେପରି ଭାବରେ ସରକାରଙ୍କ ମନମୁଖୀ ଦ୍ୱାରା ଆଜି ଚାରିଦ୍ୱାର ବନ୍ଦ କରି ଲୋକଙ୍କୁ ହଇରାଣ କରାଉଛନ୍ତି, ଦୀର୍ଘ ଘଣ୍ଟା ଘଣ୍ଟା ଧରି ଲୋକମାନେ ଯେପରି ଭାବରେ ଲାଇନ୍ ଧରି ଲଗେଇକି ଛିଡ଼ା ହେଉଛନ୍ତି, ଜଗନ୍ନାଥଙ୍କ ଦର୍ଶନ ମଧ୍ୟ ପାଉନାହାନ୍ତି, ବୃଦ୍ଧ, ରୋଗୀ, ମହିଳା, ଶିଶୁ ଯେପରି ଭାବରେ ଲାଇନରେ ରହି ଅକଥନୀୟ ଅତ୍ୟାଚାର ଭୋଗୁଛନ୍ତି, ସେହି ପରିପ୍ରେକ୍ଷୀରେ ଆମର ଦାବି ହେଉଛି ତୁରନ୍ତ ଚାରିଦ୍ୱାର ଖୋଲାଯାଉ, ସର୍ବସାଧାରଣ ଦର୍ଶନକୁ ସୁଗମ କରାଯାଉ, ନହେଲେ ଆଗାମୀ ଦିନରେ କଂଗ୍ରେସ ବ୍ୟାପକ ଆନ୍ଦୋଳନ କରିବ, ରାଜରାସ୍ତାରେ ଲଢ଼େଇ ହେବ।